ଫିକା ପଡ଼ିପାରେ ପାର୍ବଣ, ଧୋଇଯାଇପାରେ ଦଶହରା ମଉଜ। ଏଭଳି ଆଶଙ୍କା ସୃଷ୍ଟି କରିଛି ପାଣିପାଗ ପୂର୍ବାନୁମାନ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଫଳରେ ଏହା ପ୍ରଭାବରେ ଆରମ୍ଭ ହୋଇଛି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 7 ତାରିଖରୁ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।
ଏଇ ଦୁଇଟା ସିଷ୍ଟମ ଫଳରେ ଓଡ଼ିଶାରେ ନେକ୍ସଟ 24 ଆୱାର୍ସରେ କେତେକ ଜାଗାରେ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଏହି ପ୍ରକାର ଓଡ଼ିଶାରେ କେତେ ଜାଗାରେ ବର୍ଷା ରହିବ, କିନ୍ତୁ ପରଦିନ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି 7 ତାରିଖରୁ, ଯେଉଁଟାକି ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ଅଛି।
ଲଘୁଚାପ ଜନିତ ବର୍ଷା ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଅଧିକ ହେବା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର ଓ ଅନୁଗୁଳରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 7 ତାରିଖରେ ମହାଷଷ୍ଠୀ ଥିବାବେଳେ 9, 10 ଓ 11 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଫଳରେ ପାର୍ବଣ ଏଥର ପାଣିଚିଆ ହେବା ଆଶଙ୍କା ସୃଷ୍ଟି ହୋଇଛି।
9, 10, 11ରେ ବି ବର୍ଷାର ପରିମାଣ ଅଧିକ ହୋଇପାରେ। ବିଶେଷ କରି ଉତ୍ତର ଓଡ଼ିଶା ପଟରେ ବର୍ଷାର ପରିମାଣ ଅଧିକ ରହିବ, ଦକ୍ଷିଣରେ ରହିବ କିନ୍ତୁ କମ୍ ରହିବ।
7 ତାରିଖ ଦିନ ଷଷ୍ଠୀ ରହିଛି। ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଛି କଟକ ସହରରେ ଏବଂ ଯାହା ପୂର୍ବ ଅନୁମାନ ମଧ୍ୟ ପାଣିପାଗ ବିଭାଗ କରିଛି ଯେ 9 ତାରିଖ, 10 ତାରିଖ ଏବଂ 11 ତାରିଖ ବର୍ଷା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ହେବ। ଯଦି କଟକରେ ଏପରି ବର୍ଷା ଲାଗି ରହେ, ନିଶ୍ଚିତ ଭାବରେ ଏଥର ପୂଜା ଫିକା ପଡ଼ିଯିବ, ପୂଜା ଧୋଇଯିବ।
ବର୍ଷକ ପରେ ପାର୍ବଣ ଆସିଛି, ଏନେଇ ଲୋକେ ପ୍ରସ୍ତୁତ ହେଉଥିବା ବେଳେ ଆସନ୍ନ ବର୍ଷା ସେମାନଙ୍କୁ ନିରାଶ କରିଛି। ଅନ୍ୟପଟେ ବର୍ଷା ଲାଗି ରହିଲେ ପୂଜା ଧୋଇଯିବା ସହ ପୂଜା ମଣ୍ଡପର ସମସ୍ତ ପ୍ରସ୍ତୁତି ପାଇଁ ହୋଇଥିବା କୋଟି କୋଟି ଟଙ୍କା କ୍ଷତି ହେବା ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।